ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଥିବା ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଜଗନ୍ନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକର ପାଳକ ଠାକୁର ଚରଣ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାର ପାଳକ ବୀରକିଶୋର ମହାନ୍ତ, ଖଣ୍ଡ ସଂଘଚାଳକ ଖଗେଶ୍ୱର ମହାନ୍ତ, ଅଭିଯାନ ପ୍ରମୁଖ ପଦ୍ମଚରଣ ସାହୁ, ଅଭିଯାନ ସହପ୍ରମୁଖ ହଟକେଶ୍ୱର ସାହୁ ଏବଂ ସଭା ପରିଚାଳନା କରିଥିଲେ ନିଧି ପ୍ରମୁଖ ମୋହନ ଚରଣ ମହାନ୍ତ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ, ପ୍ରତ୍ୟେକଟି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଛାତ୍ର ସଂଗଠନ ସମେତ ଅନ୍ୟାନ୍ୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗଦେବା ସହିତ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ମତବ୍ୟକ୍ତ କରିଥିଲେ। ରାମ ମନ୍ଦିର ଆନ୍ଦୋଳନ ପାଇଁ 1990ରୁ 1992 ମସିହାରେ କରସେବା ପାଇଁ ଅଯୋଧ୍ୟା ଯାଇଥିଲେ। ତାଙ୍କୁ ସମ୍ମାନିତ କରିଥିଲେ ତେଲକୋଇ ପଞ୍ଚାୟତର ସରପଞ୍ଚ ତଥା ମାନସ କୁମାର ନାୟକ। ମାନସ କୁମାର ନାୟକ 5 ଜଣଙ୍କୁ ସମ୍ମାନିତ କରିଥିଲେ। ଖଗେଶ୍ୱର ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ପ୍ରଦ୍ୟୁମ୍ନ ସାହୁ, ନଟବର ମହାନ୍ତ, ନିରଞ୍ଜନ ସାହୁ ଇତ୍ୟାଦି କର ସେବକ ଥିଲେ। ଭାରତବର୍ଷର 1526ରେ ଆନ୍ଦୋଳନ ଜାରି ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ତେଲକୋଇ ମଧ୍ୟ ବାଦ୍ ପଡ଼ିନଥିଲା। ମୋଟ 12 ଜଣ କରସେବକ ଯାଇଥିଲେ। ସେମାନେ ଲେଖିଦେଇ ଯାଇଥିଲେ, କରସେବା ସମୟରେ ଆମର ମୃତ୍ୟୁ ହେଲେ ଏଥିପାଇଁ କେହି ଦାୟୀ ରହିବେ ନାହିଁ। ପରିଶେଷରେ ସଭାକୁ ସମାପ୍ତ କରିଥିଲେ ମୋହନ ଚରଣ ମହାନ୍ତ। ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ। ତେଲକୋଇରୁ ଶୁଭଶ୍ରୀ ବେହେରାଙ୍କ ରିପୋର୍ଟ, AM media 24।
ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ମନ୍ଦିର ନିର୍ମାଣର ନିଧି ସମର୍ପଣ ଉତ୍ସବ, ଏଇଟା ଉଦ୍ଘାଟନ ଉତ୍ସବ ଆଜିଠାରୁ ହେଉଛି ଏବଂ କାଲିଠାରୁ ଆମର ଅଭିଯାନ ଆରମ୍ଭ ହେବ ସମଗ୍ର ତେଲକୋଇ ବ୍ଲକରେ, ପ୍ରଖଣ୍ଡରେ। ଆମେ ଏମିତି ନିର୍ଣ୍ଣୟ କରିଛୁ ଯେ ତେଲକୋଇ ବ୍ଲକକୁ ଆମେ ଚାରି ଭାଗରେ ବା ଚାରିଟି ଜୋନ୍ରେ ବିଭକ୍ତ କରିଛୁ। ଜଗମୋହନପୁର, ତେଲକୋଇ, ଆକୁଳ ଏବଂ ବେଣାମୁଣ୍ଡା। ଏ ଚାରିଟି ଜୋନ୍ରେ ଆମର କମିଟି ନିର୍ମାଣ ହୋଇଯାଇଛି। ବ୍ଲକ ସ୍ତରୀୟ କମିଟି ମଧ୍ୟ ନିର୍ମାଣ ହୋଇଯାଇଛି ଏବଂ ସମସ୍ତେ ଆମେ ଗ୍ରାମ ସ୍ତର ପର୍ଯ୍ୟନ୍ତ ବୈଠକ ମଧ୍ୟ କରିସାରିଛୁ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ, ଭକ୍ତମାନେ ଏ ମନ୍ଦିର ନିର୍ମାଣ ପାଇଁ ଯେଉଁ ନିଧି ସଂଗ୍ରହ ହେବ, ଅର୍ଥ ସଂଗ୍ରହ ହେବ, ସମର୍ପଣ ହେବ, ତାକୁ ଏ ଅଭିଯାନକୁ ଚାଲୁ ରଖିବୁ ଏବଂ ଏ ଅଭିଯାନ ଆସନ୍ତାକାଲିଠାରୁ, ଆଜି ଉଦ୍ଘାଟନ ଉତ୍ସବ, ଆସନ୍ତାକାଲିଠାରୁ ଅନବରତ ଭାବେ ଦିବାରାତ୍ର ଇଏ ଚାଲୁ ରହିବ। ଆମେ ଆମ ସମ୍ପୂର୍ଣ୍ଣ ଗ୍ରାମକୁ ଆମେ ଯିବୁ ଏବଂ ଲୋକମାନଙ୍କ ପାଖରେ ରାମ ଜନ୍ମଭୂମି ଆନ୍ଦୋଳନର କଥା ଏବଂ ମନ୍ଦିର ନିର୍ମାଣର, ଭବ୍ୟ ମନ୍ଦିର ନିର୍ମାଣର କଥା ରଖିବୁ ଏବଂ ସମସ୍ତଙ୍କ ପାଖରୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ କିଛି ସମର୍ପଣ କରିବା ପାଇଁ, ତନ ମନ ଧନ ସମର୍ପଣ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ ଏବଂ ଆମେ ଆଶା ରଖିଛୁ ଯେ ତେଲକୋଇ ବ୍ଲକ ଏ ଜିଲ୍ଲା କ'ଣ, ଏ ରାଜ୍ୟରେ ପଛରେ ପଡ଼ିବନି ଏବଂ ଆମେ ଆମ କାମରେ ସଫଳ ହେବୁ। ଜୟ ଶ୍ରୀରାମ।
Thank you.
ଭାରତୀୟ ସ୍ତରରେ ଶ୍ରୀରାମ ଜନ୍ମଭୂମିର ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ତେଲକୋଇ ବ୍ଲକ ବା ବିଶ୍ୱ ହିନ୍ଦୁ ପରିଷଦର ଭାଷା ଅନୁସାରେ ପ୍ରଖଣ୍ଡ, ସେ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି। ସେତେବେଳେ ଆମର 40-45, ମନେ ତ ପଡ଼ୁନି ଠିକ୍ସେ, 40-45ର ଗାଁରେ ଶିଳା ପୂଜନ ହେଇଥିଲା ଏବଂ ସେ ଶିଳା ସବୁ ଅଯୋଧ୍ୟା ଯାଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଂଶଗ୍ରହଣ କରିଥିଲେ। 90 92 2 ବର୍ଷ ଯେଉଁ କାରସେବା ହେଇଥିଲା, ସେ କାରସେବା ସମୟରେ ଏଠୁ 9 ଜଣ ଯୁବକ ଯାଇଥିଲେ, ସେମାନେ କାରସେବାରେ ଅଂଶଗ୍ରହଣ କରିଥିଲେ। ତେଲକୋଇ ବ୍ଲକର ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଟିମ୍ ଅଛି, ସେ ସବୁ କାର୍ଯ୍ୟକ୍ରମକୁ ଏଠି ଗୋଟେ ବାର୍ଷିକ ଅଧିବେଶନ ବି ହୁଏ, ସତ୍ସଙ୍ଗ ବି ଚାଲିଥାଏ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଏମାନେ ସମ୍ପାଦନ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ନିଧି ସଂଗ୍ରହ ହେଲେ ତାର ଗୋଟେ ବ୍ୟବସ୍ଥା ଅଛି। ନିଧି ସଂଗ୍ରହ କୁପନ ମାଧ୍ୟମରେ ହେବ। ଏହାର 10 ଟଙ୍କିଆ କୁପନ ଅଛି, 100 ଟଙ୍କିଆ ଅଛି, 1000 ଟଙ୍କିଆ ଅଛି ଏବଂ ଯେଉଁମାନେ 1000ରୁ ଉର୍ଦ୍ଧ୍ୱ, 2000, 5000, 10,000 ଯିଏ ଯେତିକି ଦେଇପାରିବେ, ସେଗୁଡ଼ା ରସିଦ ମାଧ୍ୟମରେ ସଂଗ୍ରହ ହେବ।
ଏବଂ ତେଲକୋଇ ବ୍ଲକର 3 ଜଣ ଡିପୋଜିଟର ଅଛନ୍ତି, ଯେଉଁମାନଙ୍କୁ ଚାରି ଜଣ ଡିପୋଜିଟର ଅଛନ୍ତି। ସେ ଚାରି ଜଣଙ୍କ ଡିପୋଜିଟର ନା ମୋହନ ଭାଇ ଦେବେ। ଚାରି ଜଣ ଡିପୋଜିଟର ଅଛନ୍ତି। ସେ ଡିପୋଜିଟର ସେମାନେ ID create ହେଇଛି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେହେତୁ ଏଠି ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ସ୍ୱତନ୍ତ୍ର ଚାଲାନ ମାଧ୍ୟମରେ ଡିପୋଜିଟ୍ ହେବ। ପ୍ରତିଦିନ ଷ୍ଟେଟ୍ ବ୍ୟାଙ୍କରେ ହେବ, ଷ୍ଟେଟ୍ ବ୍ୟାଙ୍କରେ ହେବ। ଆଉ ସେଇ ID holder ମାନେ ହିଁ ତାଙ୍କର ID password ମାରିବେ, ID ମାରିବେ, ତାହେଲେ ଯାଇ ଡିପୋଜିଟ୍ ଖୋଲିବ ଏବଂ ସେଇ ଅର୍ଥଟା ସେମାନେ ଅନଲାଇନ୍ ପଠାଇବେ। ଏଥିରେ ଜଣେ କାର୍ଯ୍ୟକର୍ତ୍ତା ଯଦି ଟଙ୍କେ ଏଇ 10 ଟଙ୍କା ବି ପଠାଉଛି, ସର୍ବନିମ୍ନ 10 ଟଙ୍କା ବି ସେଇ ମାଧ୍ୟମରେ ହିଁ ଯିବ। ପଇସା କେଉଁଠି ସେପଟେ ହେବନି, ତା ଗୋଟେ ଟ୍ରଷ୍ଟ ମାଧ୍ୟମରେ ଟ୍ରଷ୍ଟରେ ଯାଇ ଜମା ହେବ। ଏବଂ ଆମର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପାଇଁ ଯେଉଁ ନିଧି ସଂଗ୍ରହ ହେଉଛି, ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ।